କୋଉଠି ଫଣ୍ଡ, ଚିଟ୍ ଫଣ୍ଡ ଫେରେଇବେ? କେମିତି ଆପଣମାନେ ପଚାରନ୍ତି? ସେ କଥା ଫେରଉଛନ୍ତି ବୋଲି ନବୀନ ବାବୁ ପଚାରନ୍ତି।
ବିଜେପି କହିଥିଲା ସେମାନେ।
କହିଥିଲା ଯେ ନବୀନ ବାବୁଠୁ ନେଇପାରିବେ, ପଇସା କୋଉଠୁ ପାଇବେ? ସରକାର ନିଜେ ଯାଇ ଦେଲେ ଦିଅନ୍ତା। ସବୁ ଚିଟ୍ ଫଣ୍ଡର ଆସାମୀ ମାନେ ତ ତାଙ୍କ ସାଙ୍ଗରେ ଅଛନ୍ତି, କଣ କରିବେ? ଚିଟ୍ ଫଣ୍ଡ ଲୋକଙ୍କୁ ପ୍ରହସନ ମାତ୍ର, ଚିଟ୍ ଫଣ୍ଡ ଦେଇପାରିବେନି ସେମାନେ। ଯଦି ଆସାମୀ ମାନଙ୍କୁ ବରଦାସ୍ତ କରୁଛ ତାହେଲେ ତମେ ଫେର ନା, ତମେ ନିଜେ ଦେଇଦିଅ, ସରକାର ତରଫରୁ ଦେଇଦିଅ ଲୋକଙ୍କୁ। କେତେ ଲୋକ ହତୋତ୍ସାହିତ ହେଇକି ଅଛନ୍ତି, ଦିନ ଦାହାଡ଼େ ସବୁ ବୁଲୁଛନ୍ତି। ଆଉ ନବୀନ ବାବୁ ତ ସେଠି ପାଇଁ ଅଛନ୍ତି, ତାଙ୍କ ସାଙ୍ଗରେ ସରକାର ଚାଲିଛି, ମିଳିମିଶି ଅଛି। ଆଜି ଯୋଉ ଇଡି କଥା ବାହାରିଛି, ସେଥିରେ ଇଡି ଲାଞ୍ଚ ନେବା କଥା ବାହାରିଛି, ସିବିଆଇ ଧରିଛି। କିନ୍ତୁ ଧରିଛି ସିନା, ସମୁଦାୟ ତଥ୍ୟ କାହିଁକି ଦଉନାହାନ୍ତି? It is time to give. Behera ବୋଲି ଗୋଟେ ସେ ଇଡି ଡେପୁଟି ଡାଇରେକ୍ଟର ସହିତ ତାଙ୍କର ସମ୍ପର୍କ ରହିଛି, ଘନିଷ୍ଠ ସମ୍ପର୍କ, ଏବଂ ସେ ତାଙ୍କର ମିଡିଲ ମ୍ୟାନ। ଇଡି ଗୋଟେ ଅସୁଲି କମ୍ପାନୀ ହେଇଯାଇଛି। ଇଡି ଜରିଆରେ କାହିଁକି ସେମାନେ ଅସୁଲି କମ୍ପାନୀ ହେଲେ? ଆଜି ତାଙ୍କୁ ସିବିଆଇ ଧରିଲା। ଆଉ ଏ କେସରେ ଶ୍ରୀ ବେହେରାର ଗୁଡ଼ାଏ ଆଇଏଏସ୍, ଆଇପିଏସ୍ ଅଫିସର ମାନଙ୍କ ସହିତ ତାଙ୍କର ରିଲେସନ ଥିଲା। ଆଇଏଏସ୍, ଆଇପିଏସ୍, ଆଇଆରଏସ୍ ଏବଂ କଷ୍ଟମ ଅଫିସର ମାନଙ୍କ ତାଙ୍କର ସିଧାସଳଖ ସମ୍ପର୍କ ଥିଲା। It's team, ଏଟା ଗୋଟେ ଗ୍ୟାଙ୍ଗ। କାହିଁକି ଏ ଗ୍ୟାଙ୍ଗ ହେଲା ନା, ଇଡି କୁ ରାଜନେତା ମାନଙ୍କର ବିରୁଦ୍ଧରେ ବାରମ୍ବାର ୟୁଜ୍ କରୁଛି ବିଜେପି ସରକାର। ଯାହାରି ଫଳରେ ଯେଉଁମାନେ ତାଙ୍କର କାମ କରୁଛନ୍ତି ବିଜେପି ସରକାରର ଏଜେଣ୍ଟ ଭଳିଆ, ତାଙ୍କ ଦେହ ସୁହା ହେଇଗଲା, ଅଭ୍ୟାସ ହେଇଗଲା, ଆମେ ବି ଲୁଟି କରି କିଛି ଖାଇବା। ତେଣୁ ସାଧାରଣ ବ୍ୟବସାୟୀ ମାନଙ୍କୁ, ଯୋଉମାନେ ବିଜନେସ କରୁଛନ୍ତି, ସେମାନଙ୍କୁ ତାର ଖୋଲତାଡ଼ କରିକି ତୁ ଏତେ ଦେ, ନହେଲେ ତୋତେ ପୁରେଇବୁ। ଆତଙ୍କ, ଯୋଉ ଆତଙ୍କ, ବିଜେପି କୁ ଆସ ନହେଲେ ଇଡି ପଠେଇବୁ, ଧରିବୁ ବୋଲିକିରି, ଇଡି IT କରିବୁ ବୋଲିକିରି ବିଜେପି କହୁଛି। ଏବଂ ଯୋଉ ନେତାମାନଙ୍କର ଇଡି IT case ଅଛି, ଯେଉଁମାନେ ବିଜେପି ଚାଲି ଯାଇଛନ୍ତି, କେସ୍ ଖତମ ହେଇଯାଇଛି। ତ ଏସବୁ ଯେତେବେଳେ ଅରାଜକତା ଇଡି ଆଉ IT କୁ ନେଇକିରି ଭାରତବର୍ଷରେ ସରକାର କରଉଛି, ତାର ଫାଇଦା ଉଠେଇକିରି ଅଫିସର ମାନେ ନିଜର ପୁଞ୍ଜି ବଢାଉଛନ୍ତି, ନିଜର ଆମଦାନୀ କରୁଛନ୍ତି, ଅସାଧୁ ଉପାୟରେ ରୋଜଗାର କରିକିରି ଯୋଉ ପ୍ରଶାସନିକ ଢାଞ୍ଚାକୁ ଖତମ କରୁଛନ୍ତି, ଲୋକ ଭରସା କେମିତି କରିବେ? ମୁଁ ତ ଆଶ୍ଚର୍ଯ୍ୟ ହଉଛି। ତାଙ୍କର ସବୁ ୱେବସାଇଟ ଅଛି, ତାଙ୍କର ଟ୍ୱିଟର ସାଇଟ୍ ଅଛି, ସେଠି ସେମାନେ ଦିଅନ୍ତୁ ନା, ଯୋଉ ଥାଉ ଅଫିସର ଥାଉ, they will protect the officer. ମୁଁ କହୁନି ଯେ ଅନେଷ୍ଟ ଅଫିସର ସହିତ କିଏ ଫଟୋ ବି ଯାଇପାରେ, କିଏ ଫଟୋ ହେଇଯିବାଟା ଅପରାଧ, କିନ୍ତୁ whether those officers, those who have been close to this gentleman, are they corrupt? Are they involved in the crime? ଯଦି କ୍ରାଇମରେ ଇନଭଲ୍ଭ ଅଛନ୍ତି, ତାହେଲେ ସେମାନଙ୍କ ନାଁ ଘୋଷଣା କରନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସିମ୍ପଲ ଫଟୋ କିଏ ଗୋଟେ ହେଇଦେଲା, କେତେ ଆମ ସାଙ୍ଗରେ କେତେ ଲୋକ ଆସୁଛନ୍ତି, ଫଟୋ କରେଇ ଦଉଛନ୍ତି, ଆମେ ଜାଣୁନୁ କିଏ ଚୋର କି କିଏ କଣ, କାହାର ଭଲ ନା ଗୁଣ ନା ଖରାପ ଗୁଣ ଅଛି କଣ। ଲୋକ, ପବ୍ଲିକ ଲୋକ ଫଟୋ ଉଠେଇ ଆସିଲେ ଉଠେଇ ଦଉଛୁ, ମନା କରି ହବନି। ହଁ, ମନା ବି କେତେ କରିବ? କଲେ ବି ହେଇଯାଉଛି ଏମିତି, କିଏ ଆସିକିରି ଫଟକା ଦେଖି ସେଲ୍ଫି ନେଇଯାଉଛି। ସେ ଭଲ ଲୋକ କି ମନ୍ଦ ଲୋକ କି କଣ କଣ ତାର ଅଛି, କିଏ ଦେଖୁଛି? ତେଣୁ ଫଟୋ ଉପରେ କୁହାଯାଇ ପାରିବ ନାହିଁ, କିନ୍ତୁ ସେମାନଙ୍କର ତଥ୍ୟ ଯଦି ଅଛି, ସେମାନଙ୍କୁ ଗିରଫଦାର କରିବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା। ନହେଲେ ଏତେ ଠକେଇକି କାହିଁକି ଏଡ଼େ ବଡ଼ ସାମ୍ରାଜ୍ୟ କରିପାରୁଛନ୍ତି? ସେ ଗୋଟେ ଚିଫ ଇଞ୍ଜିନିୟର କଥା ଥିଲା, ଏ ଭିତରେ ଦେବାଶିଷ ବାବୁ କରିଥିଲେ। କେତେ କେତେ 15ଟା କି 20ଟା ତ ତାଙ୍କର ଘର ବିଭିନ୍ନ ଜାଗାରେ। ଆରେ କେତେ ବିଲାସ ବ୍ୟସନରେ କେତେ ପଇସା ସେ ଖର୍ଚ୍ଚ କରିଛନ୍ତି। କେତେ କେତେ ପଇସା ଗୋଟେ ଇଞ୍ଜିନିୟର ଗୋଟେ କମେଇଲା କେମିତି? ମାନେ ଓଡ଼ିଶା କରପସନର ଗନ୍ତାଘର ହେଇଛି। ଦୁଇଟା ଝିଅର କେସ୍ ହେଇଥିଲା, ମୁଁ ନାଁ ଧରିବିନି, ଦୁଇଟା ଝିଅର କେସ୍ ହେଇଥିଲା।
ସେ କେସରେ ବି ଗୁଡ଼ାଏ ଲୋକ ଇନଭଲ୍ଭ ଥିଲେ। ସସମ୍ମାନେ ସେମାନେ ପାସପୋର୍ଟ ମାରିକି ବୁଲୁଛନ୍ତି ଓଡ଼ିଶା ରାଜ୍ୟରେ। ସେଠି ବି ଶହ ଶହ କୋଟି ଟଙ୍କାର ଇନଭଲଭମେଣ୍ଟ ଗୁଡାକ ଆସିଥିଲା। ଓଡ଼ିଶାରେ କଣ ଚାଲିଛି? ଏଠି ଜଗନ୍ନାଥଙ୍କୁ ବିଜେପି ରାଜ୍ୟରେ ସମ୍ମାନ ମିଳୁନାହିଁ। ଆଉ ଏତେ ଅସମ୍ମାନ କାମ ଗୁଡାକ କରି ଜଗନ୍ନାଥଙ୍କୁ, ଆମ ରାଜ୍ୟକୁ କଳଙ୍କିତ କରୁଛନ୍ତି। ପ୍ରଶାସନର ଏ ଅବସ୍ଥା, ଏ ପ୍ରଶାସନଠୁ ଲୋକେ କଣ ଆଶା କରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।